ମହାକାଶରେ ସ୍ଥାପିତ ମହାକାଶ କେନ୍ଦ୍ରକୁ ବିଭିନ୍ନ ସମୟରେ ମହାକାଶଚାରୀମାନେ ଯାଇ ସେଠାରେ ନାନା ପରୀକ୍ଷା ନିରୀକ୍ଷା ଚଳାଇ ପୁଣି ଭୂପୃଷ୍ଠକୁ ଫେରିଆସନ୍ତି। ମାତ୍ର ସେଠି ସେମାନଙ୍କ ରହଣି କାଳ ମଧ୍ୟରେ ମାଧ୍ୟାକର୍ଷଣ ବଳର ଅଭାବ ଯୋଗୁଁ ସେମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରିକି ଭୂପୃଷ୍ଠରେ ସେମାନେ କରୁଥିବା ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ମଧ୍ୟ ସେଠାରେ ଠିକ୍ରେ ସମ୍ପାଦିତ ହୋଇପାରିନଥାଏ। ଅବଶ୍ୟ ଏ ପ୍ରକାର ଅହେତୁକ ପରିବର୍ତ୍ତନ ସହ ଖାପଖୁଆଇ ଚଳିବା ପାଇଁ ସେମାନଙ୍କୁ ମହାକାଶ ଯାତ୍ରା ପୂର୍ବରୁ ଅଦ୍ଭୁତ ତାଲିମ ନେବାକୁ ପଡ଼ିଥାଏ। ତେବେ ମହାକାଶରେ ସେମାନେ କରିପାରୁନଥିବା କିଛି ସାଧାରଣ କାର୍ଯ୍ୟ ସମ୍ପର୍କରେ ଆସନ୍ତୁ ଜାଣିବା। ସେମାନେ ସେଠାରେ ସ୍ୱାଭାବିକ ଭାବରେ କାନ୍ଦି ପାରନ୍ତି ନାହିଁ। ଭାବାବେଗ ଯୋଗୁଁ ଆଖିରେ ଲୁହ ସୃଷ୍ଟି ହେଲେ ବି ମାଧ୍ୟାକର୍ଷଣ ବଳ ଅଭାବରୁ ତାହା ଆଖିରୁ ଝରି ପଡ଼େ ନାହିଁ। ସ୍ଫଟିକ ବିନ୍ଦୁ ପରି ତାହା ଆଖି କୋଣରେ ଲାଖି ରହେ। ସେଠି ସେମାନେ ପାଉଁରୁଟି, ଲୁଣ ଓ ସୋଡ଼ା ପରି ଲୋକପ୍ରିୟ ଖାଦ୍ୟ ପଦାର୍ଥ ଖାଇପାରନ୍ତି ନାହିଁ, କାରଣ ସେଥିରୁ ଝଡ଼ୁଥିବା ଗୁଣ୍ଡ କି ଟୁକୁରାଗୁଡ଼ିକ ତଳେ ନ ପଡ଼ି ଭାସମାନ ଅବସ୍ଥାରେ ଏଣେତେଣେ ବୁଲି ମହାକାଶଚାରୀଙ୍କ ଆଖି ବା ନାକରେ ପଶି କ୍ଷତି ପହଞ୍ଚାଇବା ସହ ଅନ୍ୟାନ୍ୟ ଯନ୍ତ୍ରାଂଶର ମଧ୍ୟ କ୍ଷତି ଘଟାଇପାରେ। ସେଠି ସେମାନେ କଲମରେ ଲେଖିପାରନ୍ତି ନାହିଁ, କାରଣ କଲମକୁ ତଳମୁହାଁ କରି ଲେଖିବା ବେଳକୁ ସେଥିରୁ କାଳି ଝରେ ନାହିଁ। ତେଣୁ ପେନସିଲରେ ହିଁ ଲେଖା କାମ ତୋଲାଯାଇଥାଏ। ଅବଶ୍ୟ ଏବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର କଲମ ବିକଶିତ କରାଯାଇଛି। ସୂର୍ଯ୍ୟାସ୍ତ କି ସୂର୍ଯ୍ୟୋଦୟ ସହ ତାଳ ଦେଇ ସେମାନେ ଶୋଇପାରନ୍ତି ନାହିଁ, କାରଣ ମହାକାଶ କେନ୍ଦ୍ରରେ ସେମାନେ ଦିନକୁ 24 ଘଣ୍ଟାରେ 16 ଥର ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟର ସମ୍ମୁଖୀନ ହୋଇଥାନ୍ତି। ସେହିପରି ସେମାନଙ୍କ ସ୍ୱାଦ ଶକ୍ତି କମିଯାଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଠାରେ ଶୌଚାଳୟ ଯିବା ଭାରି କଷ୍ଟକର।